ନମସ୍କାର, ଉର୍ମିସ୍ କୁକିଂ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ବନାମା ବାସି ଭାତର ବରି, ଯେନ୍ଟାକି ୱେଷ୍ଟ ହେଇଗଲା ଚିଜ୍ ଥିର୍ ଗୋଟେ ବଢ଼ିଆ ଜିନିଷ। ଯଦି ପସନ୍ଦ ହେବା ଲାଇକ୍ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଗୋଟେ ଖୁରି ଭାତ ନେଇଛେ ମୁଇଁ, ନୁନ୍, ଧନିଆ ପତର, ଜିରା, ଶୁଖା ମିର୍ଚା ଗୁଣ୍ଡା ନେଇଛେ, ଆଉ ଗୋଟେ ଗ୍ରାଇଣ୍ଡର କପ୍ ନେଇଛେ। ସେଠି ସବୁ ଭାତକେ ଦେଇ ଦଉଛେ ମୁଇଁ। ସବୁ ଭାତ ଦେଇ ସାରିଲି ମୁଇଁ। ଏଥର ସେଠି ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ବନ ବାହାଚି ଯାଇଥିଲା ଧନିଆ ପତର, ସେଟା ବି ଦେଇ ଦେଇଛେ ମୁଇଁ। ସେଥିରେ ଜିରା ବି ଦେଇଦେମା। ଆଉ ଯେନ୍ ଶୁଖା ମିର୍ଚା ଥି ଗୁଣ୍ଡ ରଖିଛେ ସେଟା ବି ଦେଇଦେମା। ଗୋଟେ ଚାମଚ ଗୁଣ୍ଡ ଏ, ଗୋଟେ ଚାମଚ ଜିରା ବି ଏ। ଆପଣ ଚାହିଁଲେ ଅଦା ବି ଦେଇପାରନ୍ ଯେ ମୁଇଁ ଅଦା ନାଇଁ ଦେଇ। ତୁମେ କିଛି ନାଇଁ ଦେଇକିରି ଖାଲି ନୁନ୍ ଟିକେ ଦେଇକିରି ବି କରିଦେବ ବୋଲେ ଚଲବା। ଯେତେ ଜିନିଷ୍ ଥିବା ହେତେ ଜିନିଷ୍ ଦେଇପାରୁଛ। ପାଏନ୍ ଟିକେ ବି ଦେଖ ମୁଇଁ ଦେଇଦେଲି। ଏଥର ସେ ଟିକେ ବାଟିଦେମା। ବାଟିଦେଲି ମୁଇଁ, ଦେଖ ପୁରା ଚିକନ୍ ହେଇଯାଇଛେ। ଏଥର ଗୋଟେ ଖୁରିଟେ ଆନିକି ସବୁ ବହରେଇଦେମା। ସବୁ ବହରେଇ ସାରିଦେଲି ମୁଇଁ। ଗୋଟେ କପଡ଼ାଟେ ବିଛେଇଦେଲି, ଗୋଟେ କପ୍ ଥି ପାଏନ୍ ଆନିଛେଁ। ପାଏନ୍ ହାତ ହେଇ ହେଇକିରି ସବୁ ବରିକେ ବନେଇଦେମି ମୁଇଁ। ବେଶୀ ବଡ଼ ନାଇଁ କରବେ, ଭିତରେ ସେଟା ଛାନଲା ବେଲେ ଟିକେ ରହିଯାଏସି, ଛୋଟ ଛୋଟ ଆକାର କରବେ। ସବୁ ବରିକେ ପାରିଦେମା ଏଥର। ଏଇଟା 2 ଦିନ ଯାକର ଶୁଖାବାକ୍ ଲାଗ୍ସି, ଦିନେ ସିଧା ଆଉ ଦିନେ ଉଲ୍ଟା କରି 2 ଦିନ ଶୁଖାଲା ପରେ ପୁରା ଶୁଖା ହେଇଯିବା ଏଇଟା। ଏଇଟା ଗରମ ଭାତ ପଖାଲ ଥି ଖାଇଲେ ବହୁତ ଭଲ୍ ଲାଗ୍ସି, ବେଶୀକିରି ଖରା ମାସେ ଏଛେନ୍ ପଖାଲ ଥି। ତ ସବୁ ବରି ପାରି ସାରିଦେଲି ମୁଇଁ। 2 ଦିନଟା ଶୁଖାବାର୍ ଲାଗି ଛାଡ଼ିଦେମା। ଶୁଖିଗଲା ବରି ଦେଖ, ମୁଇଁ ହିଟି ଦଉଛେ 2 ଦିନ ପରେ, କେତେ ଆସାନୀ ସେ ହିଟି ଯାଉଛେ ଦେଖ, କପଡ଼ା ଥି ଲଟକେ ବି ନାଇଁ। ଖରା ମାସେ ପଖାଲ ଥି ଛାନିକିରି ଖାଇଲେ ବରି ବହୁତ ଭଲ୍ ଲାଗ୍ସି, ନିଶ୍ଚୟ କରିକିରି ଦେଖିବେ। ସବୁ ବରି ମୁଇଁ ହିଟେଇ ସାରିଦେଲି ଦେଖ। ଏଥର ଛାନିଦେମା ଚାଲ। କଢ଼େଇତେ ତେଲ ଦେଇଛି ମୁଇଁ, ତେଲ ଗରମ ହେଇଗଲା ପରେ ବରି ପକେଇଦେଲି। ଟିକେ ଦେଇକିରି ହଲାଲେ କି ବରି ହେଇଯାଏସି, ବେଶୀ ବେଲେ ନାଇଁ ଭାଜବେ, ଲାଲ ହେଇଯାଏସି। ଦେଖ ହେଇଗଲା, କେତେ ବଢ଼ିଆ ହେଇଛି ଦେଖ। ୱେଷ୍ଟ ଚିଜ୍ ବଢ଼ିଆ ଜିନିଷ୍। ସବୁ ବଡ଼ିକେ ସେଇ ହିସାବେ ଭାଜିଦେମା।
ବେଶୀ ତେଲ୍ ବି ଏବଜର୍ବ କରେନି, ଜଲ୍ଦି ବି ହେଇଯାଏସି। ବଢ଼ିଆ ଜିନିଷଟେ। ଦେଖ, ହେଇଗଲା ବରି। ଦେଖ କେତେ କ୍ରିସ୍ପି ହେଇଛେ। ଦେଖ କେତେ ବଢ଼ିଆ ହେଇଛେ। ଯଦି ପସନ୍ଦ ଆଇବା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ। ଲାଷ୍ଟ ଯାକର ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା। ନମସ୍କାର।